ଗୋଟିଏ ରାଜ୍ୟରେ ଜଣେ ରାଜା ରହୁଥିଲେ। ତାଙ୍କର ଚାରୋଟି ରାଣୀ ଥିଲେ। ପ୍ରଥମ ରାଣୀ ବହୁତ ସୁନ୍ଦର ଥିଲା। ସେଥିପାଇଁ ରାଜା ତାକୁ ବହୁତ ଭଲ ପାଉଥିଲେ। ଦ୍ୱିତୀୟ ରାଣୀ ମଧ୍ୟ ସୁନ୍ଦର ଥିଲା। ରାଜା ତାକୁ ସବୁବେଳେ ପାଖେ ରଖୁଥିଲେ। ତୃତୀୟ ରାଣୀ ଆହୁରି ସୁନ୍ଦର ଥିଲା। ସେଥିପାଇଁ ରାଜା ସବୁବେଳେ ତାକୁ ସବୁ ଜାଗାକୁ ନେଉଥିଲେ। ଚତୁର୍ଥ ରାଣୀକୁ ରାଜା ଇଗ୍ନୋର କରୁଥିଲେ। ତାକୁ ରାଜା ଭଲ ପାଉନଥିଲେ। ତାକୁ ଧ୍ୟାନ ଦେଉନଥିଲେ। ସମୟ ବିତିବାକୁ ଲାଗିଲା। ରାଜା ବୃଦ୍ଧ ହୋଇଗଲେ। ତାଙ୍କ ଦେହ ଅସୁସ୍ଥ ହୋଇଗଲା। ଶେଷ ସମୟରେ ରାଜା ପ୍ରଥମ ରାଣୀକୁ ନିଜ ପାଖକୁ ଡାକିଲେ ଓ ପଚାରିଲେ, ମୁଁ ମରିଗଲା ପରେ ତୁମେ କ'ଣ ମୋ ସହିତ ଯିବ? ରାଣୀ ପୂରାପୂରି ମନା କରିଦେଲା। ସେ କହିଲା, ମଲା ପରେ ମୁଁ ତୁମ ସହିତ କାହିଁକି ଯିବି? ରାଜା ଦୁଃଖ କଲେ। ସେ ତା ଦ୍ୱିତୀୟ ରାଣୀକୁ ଡାକିଲେ ଓ ସମାନ ପ୍ରଶ୍ନ ପଚାରିଲେ। ଦ୍ୱିତୀୟ ରାଣୀ କହିଲା, ମୁଁ ତୁମ ସହିତ ଶ୍ମଶାନ ପର୍ଯ୍ୟନ୍ତ ଯାଇପାରିବି, ତା ଆଗକୁ ଯାଇପାରିବି ନାହିଁ। ରାଜାକୁ ତୃତୀୟ ରାଣୀ ଉପରେ ବଡ଼ ଆଶା ଥିଲା। ସେ ତୃତୀୟ ରାଣୀକୁ ସମାନ ପ୍ରଶ୍ନ କଲେ। ତୃତୀୟ ରାଣୀ କହିଲେ, ତୁମେ ମଲା ପରେ ମୁଁ ଅନ୍ୟ କାହା ସହିତ ପଲେଇ ଯିବି। ରାଜା ତାଙ୍କ ତିନି ରାଣୀ କଥା ଶୁଣି ଦୁଃଖ କଲେ। ସେ ଭାବୁଥିଲେ, ଯାହାଙ୍କ ପାଇଁ ମୁଁ ମୋ ସାରା ଜୀବନ ଲଗେଇଦେଲି, ସେମାନେ ଆଜି ମୋ ସାହାଯ୍ୟ କରିବାକୁ ରାଜି ହେଉନାହାନ୍ତି। ଚତୁର୍ଥ ରାଣୀକୁ ମୁଁ କେବେ ଧ୍ୟାନ ଦେଇନାହିଁ, ସେ କ'ଣ ପାଇଁ ମୋତେ ସାହାଯ୍ୟ କରିବ? ଚତୁର୍ଥ ରାଣୀ ନିଜେ ରାଜା ପାଖକୁ ଆସିଲା ଓ କହିଲା, ତୁମେ ଯେଉଁଆଡ଼େ ଯିବ ମୁଁ ତୁମ ସହିତ ଅଛି। ତାହା ସ୍ୱର୍ଗ ହେଉ କିମ୍ବା ନର୍କ ହେଉ, ମୁଁ ସବୁବେଳେ ତୁମ ସାଙ୍ଗରେ ରହିବି। ନିଜ ଚତୁର୍ଥ ରାଣୀର ଉତ୍ତର ଶୁଣି ରାଜାର ଆଖିରୁ ଖୁସିର ଲୁହ ଝରିଗଲା ଓ ସେ ଖୁସିରେ ପ୍ରାଣତ୍ୟାଗ କଲେ। ସାଙ୍ଗମାନେ, ଏଠି ରାଜା କିଏ? ସେ ତିନି ରାଣୀ କିଏ, ଯିଏ ରାଜାଙ୍କୁ ଶେଷ ସମୟରେ ସାଙ୍ଗରେ ରହିବାକୁ ମନା କରିଦେଲେ? ସେ ଚତୁର୍ଥ ରାଣୀ କିଏ ଅଟେ? ମହତ୍ତ୍ୱ ନ ପାଇ ମଧ୍ୟ ଯେ ଶେଷ ସମୟ ଯାଏଁ ରାଜାର ସହିତ ଥିଲା। ରାଜା ହେଉଛି ଆମେ ନିଜେ। ପ୍ରଥମ ରାଣୀ ହେଉଛି ଆମ ଶରୀର, ଯିଏ ମୃତ୍ୟୁ ହେଲା ମାତ୍ରେ ଆମକୁ ଛାଡ଼ିଦିଏ। ଦ୍ୱିତୀୟ ରାଣୀ ଆମ ପରିବାର, ବନ୍ଧୁବାନ୍ଧବ, ଯେଉଁମାନେ କି ଶ୍ମଶାନ ଯାଏଁ ଯାଇଥାନ୍ତି ଏବଂ ଫେରି ଆସନ୍ତି। ତୃତୀୟ ରାଣୀ ହେଉଛି ଆମ ସମ୍ପତ୍ତି, ଯିଏ ମୃତ୍ୟୁ ପରେ ଅନ୍ୟ କାହା ପାଖକୁ ଚାଲିଯାଏ। ଚତୁର୍ଥ ରାଣୀ, ଯାହାକୁ ଆମେ କେବେ ମହତ୍ତ୍ୱ ଦେଇନଥାଉ, ସେ ସବୁବେଳେ ଆମ ସାଙ୍ଗରେ ଯାଇଥାଏ। ସେ ହେଉଛି ନିସ୍ୱାର୍ଥ ଭାବରେ କରିଥିବା ପୁଣ୍ୟ କର୍ମ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।